ଫ୍ରେଣ୍ଡସ୍, ମୁଁ ଆପଣଙ୍କର ଆଶିଷ ଡେଲି ବ୍ଲଗ୍। ଯଦି ମୋ ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରି କହିବେ କେମିତି ଲାଗିଲା। କାରଣ ମୁଁ 3 ଦିନ ହେଲା ଭିଡ଼ିଓ ପକେଇ ନଥିଲି, କାରଣ ବହୁତ ଡିପ୍ରେସନ୍ ଥିଲି। ବର୍ତ୍ତମାନ ବାହାରିନି, କାରଣ ମୋତେ ଭଲ ବି ଲାଗୁନି। କାରଣ ଡିପ୍ରେସନ୍ ଭିତରୁ ଏବେ ବ୍ଲଗ୍ଟା କରିବା ବହୁତ ଅସମ୍ଭବ, କିନ୍ତୁ ଟ୍ରାଏ କରୁଛି ବ୍ଲଗ୍ କରିବା ପାଇଁ। କାରଣ ଚାଲନ୍ତୁ ଆପଣ, ମୁଁ ଥରେ ବି ଯାଇଥିଲି ସେଇ ନରାଜ ଜଙ୍ଗଲ। ନରାଜ ଜଙ୍ଗଲ ଖାଲି ଯାଇଥିଲି, ନରାଜ ଜଙ୍ଗଲରେ କିଛି ମୟୂର ଦେଖିଥାନ୍ତି, ଯେଉଁଠି ମୟୂର ଥିଲେ ମାନେ ବହୁତ। ସେଇଠୁ ଯେଉଁ ଜଙ୍ଗଲରେ ଆପଣ ଦେଖେଇଥିଲି, ସେଇଠୁ ସେଇଟା ବହୁତ 4-5 କିଲୋମିଟର ଦୂର, ଆହୁରି ବେଶୀ ହେବ। କାରଣ ମୋର ବି ଟାଇମ୍ ନଥିଲା କି କାମ କରିବା ପାଇଁ ପଡ଼ୁଛି। କାରଣ ମୋତେ 12ଟାରୁ 12:30ରୁ ମୋତେ ଏତେ 4ଟା କତିକି ଟାଇମ୍ ଦେବା ପାଇଁ ପଡ଼ୁଛି ବ୍ଲଗ୍ରେ। ତାପରେ ମୁଁ ଦୋକାନ ଖୋଲୁଛି, ମୋତେ ଖୋଲିବା ପାଇଁ ବର୍ତ୍ତମାନ ଟାଇମ୍ ବି ହେଉନି। ଯେତିକି ଟାଇମ୍ ବି ମିଳୁଛି, ବହୁତ ଟ୍ରାଏ କରୁଛି କରିବା ପାଇଁ। ତଥାପି ମୁଁ ଟ୍ରାଏ କରି ବହୁତ କିଛି ପକାଉଛି। ଆପଣ ଖାଲି ସପୋର୍ଟ କରନ୍ତୁ, ସପୋର୍ଟ ରୁହନ୍ତୁ। ଚାଲନ୍ତୁ, ପୁଣି ସହିତ ଆପଣଙ୍କୁ ଦେଖେଇବା ଆଜି କିଛି ଅଲଗା ଅଲଗା ଜାଗା, ବହୁତ ଭଲ ଭ୍ୟୁ ଆସିବ ସେଇଠୁ। କାରଣ ମୁଁ ଯେଉଁଠି ଯାଉଛି ଆଜି ବର୍ତ୍ତମାନ, ସେ ନରାଜ ଜଙ୍ଗଲରେ ଆଉ ଗୋଟେ ଜାଗା, ସେଇଠୁ 4-5 କିଲୋମିଟର କି ଅଧିକ ଦୂର ହେବ। ଚାଲନ୍ତୁ, ସେଇଠି ଆପଣ ମୟୂର ଦେଖେଇବି। ଫାଷ୍ଟ ଲାଷ୍ଟ ଦେଖିବେ, ପୁରା ସ୍କିପ୍ କରିବେନି। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରି କହିବେ। କାରଣ ଆଜି ମୁଁ ପାଣି ବୋତଲ ବି ଆଣିନି, ମୋତେ ବହୁତ ଶୋଷ କରୁଛି, ତଣ୍ଟି ଶୁଖି ଯାଉଛି, କଥା ବି କହିପାରୁନି ଠିକ୍ସେ। ଚାଲନ୍ତୁ, ପୁରା ଫାଷ୍ଟ ଟୁ ଲାଷ୍ଟ ମୋ ସହିତ। ସାଇକେଲିଂରେ ବହୁତ ବାଟ ଆସିଛି, ବହୁତ ଖରା ବି ହେଉଛି ଆଜି। କାରଣ ଖରା ଟିକେ ଛାଡ଼ିଲା ବେଳକୁ ପୁଣି ବର୍ଷା ପକାଉଛି। ଚାଲନ୍ତୁ ଦେଖିବା ରାସ୍ତାରେ। ଚାଲନ୍ତୁ, ପୁଣି ଦେଖା ହେବ ସେଇଠି। ଚାଲନ୍ତୁ, ୱେଟ୍ କରନ୍ତୁ, ମୋ ସହିତ ଚାଲନ୍ତୁ। ମୁଁ ଦେଖେ ଆପଣଙ୍କୁ ଦେଖେଇବି ଯେଉଁଠି ମୟୂର ଅଛନ୍ତି ସେଇଠି। ଦେଖିବା ସେଇଠି କ'ଣ ହେଉଛି। ମୁଁ ତ କେବେ ଜାଣିନି, ଫାଷ୍ଟ ଟାଇମ୍। ମୋତେ ଲୋକେସନ୍ ଚେକ୍ କରିକି ଗଲାବେଳକୁ ବହୁତ କଷ୍ଟ ହେଉଛି ଲୋକେସନ୍ ଇଏରେ, କାରଣ ଗୋଟେ ଖାତାରେ ଲେଖିଦେଇଛି, ତାପରେ ମୋତେ ଇଏ କଲା ସୁବିଧା ହେଉଛି। ଚାଲନ୍ତୁ, ଫାଷ୍ଟ ଲାଷ୍ଟ ଚାଲନ୍ତୁ। ଫ୍ରେଣ୍ଡସ୍, ବର୍ତ୍ତମାନ ବହୁତ ଖରା ହେଉଛି, ବହୁତ ଖରା, ମୁଣ୍ଡ ତାତି, ପାଣି ପାନି ବହୁତ ଶୋଷ କଲାଣି। କାରଣ ଚାଲିଛି ଦେଖନ୍ତୁ ସାଇକେଲରେ, ଏବଂ ସାଇକେଲ ଚାଲିଛି ଦେଖନ୍ତୁ, ସାଇକେଲରେ ଏକା ଆଜି ଆସିଛି। ଆଉ ବହୁତ ଖରା ହେଉଛି। ଚାଲନ୍ତୁ ମୋ ସହିତ ଫାଷ୍ଟ ଲାଷ୍ଟ। ଦେଖନ୍ତୁ, ପୁରା ନଈର ଭ୍ୟୁଟା ମସ୍ତ ଆସୁଛି, ନଦୀର ଭ୍ୟୁଟା ଦେଖନ୍ତୁ। ପାଣି ଶୁଖିଗଲାଣି, ଦେଖିପାରୁଥିବେ। ଏଇଟା ବାବାରେ, ପଡ଼ିଥାନ୍ତି ରେ। ହାଇ, ଦେଖନ୍ତୁ, ପାଣିର ଭ୍ୟୁ ମସ୍ତ ଆସୁଛି, ପୁରା ମସ୍ତ ଆସୁଛି। ସେଇଠି ଦେଖ, ନେଳିଆ ପାଣି, ଛାଇ ପଡ଼ିଛି ସେପଟରେ, ପାହାଡ଼ ବି ଦେଖାଯାଉଛି। ଏ ପାଣି ତ ଶୁଖି ଯାଇଛି, ବାଲି ସେପଟରେ। ହଁ, ଯାଉଛି। ରାଧେ ରାଧେ, ଚାଲନ୍ତୁ ମୋ ସହିତ। ଫାଇନାଲି ଯାଉଥିଲି, ମୋ ମୁଣ୍ଡ ଖରାରେ ପୁରା ତାତିଗଲା। ମୁଁ ଭାବିଲି ନଈ କୂଳକୁ ଯାଇ ଟିକେ ମୁହଁ ଧୋଇଦେବି, କାରଣ ମୁହଁ ହାତ ଧୋଇକି ତାପରେ ଯିବି। ଏ ଦେଖନ୍ତୁ, ଯାଉଛି। ହେଇ ପଥର ସ୍ପଟ୍ ଦେଖାହେଲା, କାରଣ ପଥର ସ୍ପଟ୍ରେ ମୁଁ ମାନେ ସେଥିପାଇଁ ସୁବିଧା ଦେଖିକି ଆସିଲି। ବର୍ତ୍ତମାନ ମୁହଁ ହାତ ଧୋଇକି ଯିବି। ମୁହଁ ତାତି ଯାଉଛି ପୁରା, ଖରା ବହୁତ ହେଉଛି, ବହୁତ ଖରା। ଦେଖ, ପାଣି ସୁଅ ବି ଦେଉଛି, ବହୁତ ସୁଅ ଦେଉଛି। ଟ୍ରାଏ କରୁଛି ଯିବା ପାଇଁ ମୁହଁ ଧୋଇବା ପାଇଁ, କାରଣ ମୋତେ ଲାଗୁଛି ଟାଣି ହେଇଯିବ ବୋଧେ ଭିତରକୁ। କାରଣ ଯିବା ଭିତରକୁ। ଚାଲନ୍ତୁ, ଏ ଦେଖନ୍ତୁ, ବର୍ତ୍ତମାନ ତଳକୁ ଯିବା। ଏଇ ଦେଖନ୍ତୁ, କେତେ ଜୋର ସୁଅ ଦେଉଛି ଏଇ ଜାଗାରେ। ଏଇଠି ହାତ ଗୋଡ଼ ମୁହଁ ଧୋଇକି ଯିବା, ତାପରେ ମୋର ସେ ଜାଗାକୁ। ଚାଲନ୍ତୁ। ହାତ ଗୋଡ଼ ଧୋଇ ଧୋଇ ଯିବି ଖାଇଲି, ହାତ ଗୋଡ଼ ମୁହଁ ଧୋଇଦେଲି ଭଲସେ, କାରଣ ଖରା ହେଉଛି ନା, ନ ଧୋଇଲେ ସନଷ୍ଟ୍ରୋକ୍ ଧରିଯିବ ପୁଣି। ଚାଲନ୍ତୁ, ଫାଷ୍ଟ ଲାଷ୍ଟ। ଏ ଦେଖନ୍ତୁ, ଏଇଠି ବସ୍ତି ଟାଇପ୍ର କରିକି ରହୁଛନ୍ତି। ଦେଖନ୍ତୁ କେମିତି ପୁରା ଘର ଦ୍ୱାର କରି ରହୁଛନ୍ତି ଶୋଇବା ପାଇଁ। ଦେଖୁଛନ୍ତି କେତେ କଷ୍ଟ କରିବା ପାଇଁ ପଡ଼ୁଛି, କେମିତି ରହୁଛନ୍ତି ସେମାନେ। ଏଇଠି ତାସ ବାଡ଼ୁଛନ୍ତି, ତାସ ବୁଡ଼ଉଛନ୍ତି ପୁରା ବାଟରେ। ଏଇଠି ତାଙ୍କ ଘର ବସ୍ତି ଗୁଡ଼ା ଦେଖୁଛି, ଦେଖିପାରୁଥିବେ। ବହୁତ କଷ୍ଟରେ ରହୁଛନ୍ତି ସେମାନେ, କିନ୍ତୁ ଘର କରିକି କିନ୍ତୁ ମାନିବାକୁ ପଡ଼ିବ। ଏବେ ଘର ଖଞ୍ଜା ଖଞ୍ଜା, ବର୍ଷା ହେଉଥିବ, ପବନ ହେଉଥିବ, ଉଡ଼ି ଆଡ଼ି ଭାଙ୍ଗି ଭୁଙ୍ଗି ଯାଉଥିବ, କେମିତି କେଜାଣି ରହିଛନ୍ତି। ଦେଖନ୍ତୁ, ଆପଣମାନେ ଯେତେବେଳେ ରହିବେ, ଏଇଠି ପଳେଇ ଆସିବେ, ଘର କରି ରହିବେ ଟୁଙ୍ଗି ବାନ୍ଧିକି। ଚାଲନ୍ତୁ, ଏଇ ଦେଖନ୍ତୁ, ଯାଉଛି। ଫୁଣ୍ଡ ସବୁ ଗରମ ହେଇଗଲାଣି। ଚାଲନ୍ତୁ, ପୁଣି ଚାଲନ୍ତୁ। ଫ୍ରେଣ୍ଡ, ସେଇଟା ଦେଖନ୍ତୁ, ଗୋଟେ ଏସ୍ବିଆଇର ଗୋଟେ କ'ଣ ଅଛି, ନ୍ୟାସନାଲ୍ ଲ ୟୁନିଭର୍ସିଟି ଓଡ଼ିଶା। ଏଇଟା କ'ଣ କେଜାଣି, ଗୋଟେ ବଣ ଭିତରେ ଅଛି ଏଇଟା। ଦେଖନ୍ତୁ, ମାନେ ଏସ୍ବିଆଇର ଏଇଟା ମେନ୍ ଇଏଟା, ଜାତୀୟ ଆଇନ ବିଶ୍ୱବିଦ୍ୟାଳୟ ଓଡ଼ିଶା। ଏଇଟା ଏସ୍ବିଆଇର ଗୋଟେ ମେନ୍ ଇଏଟା, ପୁରା ବହୁତ ବଡ଼ ଆକାର ହେଇଛି। ସେପଟରେ ବି ହେଇଛି ବହୁତ ବଡ଼। ଚାଲନ୍ତୁ ଦେଖେଇବି। ଫୁଲ୍ ଭିଡ଼ିଓ ହେଲେ ଲଙ୍ଗ୍ ଭିଡ଼ିଓ ମୋର ହେଇଯିବ, କାରଣ ଅଧା ଅଧା ଆପଣଙ୍କୁ ଦେଖେଇବି, ସ୍କିପ୍ କରିବେନି, ପୁରା ଫାଷ୍ଟ ଲାଷ୍ଟ ଦେଖିବେ। ଦେଖନ୍ତୁ, ଏଇଟା ଦେଖନ୍ତୁ, ବନ ନାଁ ହେଉଛି ଆରୋଗ୍ୟ ବନ। ଏଇ ବନଟାକୁ ବହୁତ ସୁନ୍ଦର ଭ୍ୟୁ ଆସୁଛି ଫ୍ରେଣ୍ଡସ୍, ଦେଖନ୍ତୁ, ବହୁତ ସୁନ୍ଦର ଭ୍ୟୁ। ଟିକେ ଟିକେ ଖରା, ଟିକେ ଟିକେ ଛାଇ। ଏଇଟା ଦେଖନ୍ତୁ, ଏଇଠୁ ଦେଖିପାରୁଥିବେ ସେଇଟା। ଦେଖନ୍ତୁ, ମୁଁ ଆଜି ନରାଜ ବ୍ରିଜ ଉପରେ ଫାଇନାଲି ପହଞ୍ଚିଗଲି, କାରଣ ଆଉ ବହୁତ ବାଟ ଅଛି। ଦେଖନ୍ତୁ, ପୁରା ସୁଅ ସୁଅ ଆବାଜ ଆସିବ, କାରଣ ବଡ଼ି ପାଣି ହେଇଛି, ପାଣି ସେପଟରୁ ଏପଟୁ ଆଉଛି, କାରଣ ହୀରାକୁଦ ଡ୍ୟାମ୍ଟା ଖୋଲା ହେଇଯାଇଛି ସେଥିପାଇଁ। ଚାଲନ୍ତୁ, ମୋତେ ଫାଷ୍ଟ ଲାଷ୍ଟ ଦେଖିବେ। ଦେଖିବା, ଏକ ବାଟ ତ ମୁଁ ଜାଣିନି, ଟ୍ରାଏ କରୁଛି ଜାଣିବା ପାଇଁ। ଚାଲନ୍ତୁ, ମୁଁ ସେତେ ପର୍ଯ୍ୟନ୍ତ ଯାଏଁ, ବାଟଟା ଦେଖେ, ପାହାଡ଼ ଦେଖାଯାଉଛି ସେଠି ବହୁତ ବାଟ। ଚାଲନ୍ତୁ।
ଦେଖନ୍ତୁ, ଖରାରେ ପୁରା ମାଛ ଧରୁଛନ୍ତି ପୁରା। ଦେଖନ୍ତୁ, ଏଇ ଦେଖନ୍ତୁ, ପୁରା ଡଙ୍ଗା ନେଇକି ପୁରା କେଉଁ ସୁଅ ମୁହଁରେ ବସୁଛନ୍ତି ମାଛ। ଦେଖନ୍ତୁ କେତେ ନିଶା, ପୁରା ଅଲଗା ପ୍ରକାର। ଦେଖନ୍ତୁ, ବହୁତ ସୁନ୍ଦର ବି ଆସୁଛି। ଗୋଟେ ଚାରି ଛକି ବର୍ତ୍ତମାନ ପାଇଁ ପଡ଼ିଗଲା। ଚାରି ଖଣ୍ଡ ମୁଁ ଟ୍ରାଏ କରୁଛି କେଉଁ ପଟେ ଯିବି, କାରଣ ବାଟ ଜାଣିନି, ଫାର୍ଷ୍ଟ ଟାଇମ୍ ଆସିଛି। ଚାଲନ୍ତୁ ଦେଖାଉଛି। ଦେଖିପାରୁଥିବେ, ଚାରି ଛକରୁ ବର୍ତ୍ତମାନ ରାଇଟ୍ ସାଇଡ଼୍କି ଆସିଲି, କାରଣ ମୁଁ ବି ବାଟ ଜାଣିନି। କାରଣ ଗୋଟେ ମାଉସୀ ପଚାରିଲି, ମାଉସୀ କହିଲେ ଏଇ ରୋଡ଼ଟା। ଚାଲନ୍ତୁ ମୁଁ ଯିବି, ଦେଖିବା ସେଠି ବାହାରୁଛନ୍ତି ମାନେ, କାରଣ ଖରା ବି ହେଉଛି ପ୍ରାୟ, ଟାଇମ୍ ବି ହେଇଗଲାଣି। ଖରା ବି ହେଉଛି, ଟାଇମ୍ ବି ହେଇଗଲାଣି, କାରଣ 2:30 ପାଖାପାଖି ହେଇଗଲାଣି। ମାନେ ମୋତେ ଲାଗୁନି ବାହାରିବ ବୋଲିକି, କିନ୍ତୁ ଟ୍ରାଏ କରୁଛି, ଚାଲ ଦେଖିବା ପାଇଁ। କାରଣ ଚାଲନ୍ତୁ ମୋ ସହିତ, ବହୁତ ଖରା ବି ହେଉଛି, କାରଣ ଟାଇମ୍ ବି ହେଉନି। ଆପଣ ତ କହିଲି ଟାଇମ୍ଟା, କାରଣ ଏଇ ଟାଇମ୍ରେ ଟାଇମ୍ କାମ କରୁଛି, ଏଇ ଟାଇମ୍ ରହୁଛି। ଚାଲନ୍ତୁ ମୋ ସହିତ ଫାଷ୍ଟରୁ ଲାଷ୍ଟ ଚାଲନ୍ତୁ। ଫାଇନାଲି ଆସି ମୁଁ ପହଞ୍ଚି, ଦେଖନ୍ତୁ ପାହାଡ଼ ଉପରେ। ଏଇଟା ଟ୍ରେନ୍ ଲାଇନ୍। ଠିଆ ହେଲି କାରଣ ଦେହ କ'ଣ ହେଲାଣି। ସେପଟେ ଯେଉଁ ଇଏ ଅଛନ୍ତି, କ'ଣ ଆମର, ଛାଡ଼, କହିପାରିବିନି ନା, କୁହନ୍ତିନି, ଭଲ ନୁହଁ। ଏଇ ଦେଖନ୍ତୁ ଟ୍ରେନ୍ ରାସ୍ତା, ପାହାଡ଼ରେ ମଧ୍ୟ ଦେଖାଯାଉଥିବ। ଏଇପଟ ସାଇଡ଼୍ରେ ଅଛି ଦେଖନ୍ତୁ ପାହାଡ଼, ସେପଟରେ ଅଛି ଗୋଟେ ଫ୍ୟାକ୍ଟ୍ରିଟେ। ଚାଲନ୍ତୁ ମୋ ସହିତ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଯେଉଁ ଜଙ୍ଗଲକୁ ଆସୁଛି, ଏଠି ହାତୀ ବି ଆସେ। ଏଇ ଦେଖନ୍ତୁ, ମରା ହେଇଛି, ହାତୀର ସୁରକ୍ଷା ଆମର ଦାୟିତ୍ୱ। ଦେଖନ୍ତୁ, ହାତୀ ବି ଆସେ, ପ୍ରାୟ ଏଇଠି ପଳେଇ ଆସେ ହାତୀ। ପୁରା ପାହାଡ଼ ଉପରକୁ ପଳେଇ ଆଇଲି ସାଇକେଲ ନେଇକି। ଲୋକ ବି ଏଠି ପ୍ରାୟ ଯିବା ଆସିବା କରୁନାହାନ୍ତି। କେନ୍ଦ୍ରୀୟ କୁକୁଟ ବିକାଶ ସଂଗଠନ, ସିସି କ୍ୟାମେରା, ଏଇଟା କ'ଣ କେଜାଣି? ଦେଖିବା ଦେଖିବା, ଆଉ ଆଗକୁ ଯିବା। ମୟୂର ଏଇଟା ପାଉନି ମୁଁ। କ'ଣ ପିକକ୍ ଗୋଟେ କ'ଣ କହିଲେ ସେଟା ମୁଁ ବୁଝିପାରିଲିନି। ଚାଲନ୍ତୁ ମୋ ସହିତ। ଗୋଟେ ଶଳା ହାତୀ ଯଦି ଆଇଲା, ଦଳି ଦେବ, ଚେପା କରିଦେବ ମୋତେ। ଫାଇନାଲ୍ ଆସି ଦେଖ ପହଞ୍ଚି ଯାଇଛି। ଗୋଟେ ପିକକ୍ଟେ ସେଇଠି ଚରୁଛି। ଚାଲନ୍ତୁ ତା ପାଖକୁ ଯିବା ବର୍ତ୍ତମାନ ପାଇଁ। ଫ୍ରେଣ୍ଡସ୍, ସେଇ ଦେଖନ୍ତୁ, ଗୋଟେ ପିକକ୍ଟେ ସେଇଠି ଅଛି, ଦେଖିପାରୁଥିବେ ସେଇଠି। ଆପଣ ପୁରା କ୍ଲିଅର୍ ଇଏରେ ବି ଦେଖେଇଦେବି। ଏଇ ଦେଖନ୍ତୁ, ସେପଟରେ ଅଛି, ସେପଟେ ଦୁଇଟା। ଏଇ ଦେଖନ୍ତୁ, ଚାଲୁଛି ଦୁଇଟା, କାରଣ ଭିତରକୁ ଆଲାଉ ନାହିଁ। ଦେଖିପାରୁଥିବେ। ଏଇ ଦେଖନ୍ତୁ, ପୁରା ବଣରେ ଅଛି, ଦେଖାଯାଉନି କ୍ଲିଅର୍ ସେ ଦେଖାଯାଉନଥିବ, ଦେଖିବାକୁ ଚେଷ୍ଟା କରନ୍ତୁ ଟିକେ। ଦେଖିଲେ ଆଉ ଦେଖୁଛି, ଟିକେ ଟିକେ ଅପେକ୍ଷା କରନ୍ତୁ। ଫ୍ରେଣ୍ଡସ୍, ଏ ଦେଖନ୍ତୁ, ଗୋଟେ ଚାଲି ଚାଲି ଯାଉଛି ସିଆଡ଼କୁ। ଏ ଦେଖନ୍ତୁ, ଚାଲି ଚାଲି, କାରଣ ଟାଇମ୍ ବି ହେଇନି। ସେ 3ଟା 3:30 ବେଳକୁ ଆସିବ। ସମସ୍ତେ ଆସିବେ 3ଟା 3:30 ବେଳକୁ, କାରଣ ଟାଇମ୍ ବି ହେଇନି, ଖରା ବହୁତ ହେଉଛି ନା, ସେଥିପାଇଁ ମୁଁ ଅପେକ୍ଷା କରିବାକୁ ପଡ଼ିବ ମୋତେ। ଏଇ ଦେଖନ୍ତୁ ଗୋଟେ ମୟୂର। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସାରା ପଳେଇଲେ ମୟୂର, କାରଣ ଛାଇ ହେଇଗଲା ନା, ଖରା ଥିଲା। ଏ ଦେଖିପାରୁଥିବେ, ସେଇଠି ଦେଖନ୍ତୁ, ୟା ଗୋଟେ ଚାଲି ଚାଲିକି ଆସୁଛି। ଏ ବାହାରିଲା। ଆହୁରି ବହୁତ ସାରା ଆସିବେ, କିନ୍ତୁ ଅପେକ୍ଷା କରିବାକୁ ପଡ଼ିବ ମୋତେ। ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଭିତରେ ଗୋଟେ ଛଅଟା। ଇ ବାବାରେ, ଦେଖିପାରୁଥିବେ। କାରଣ ମୋ କ୍ୟାମେରା ନାହିଁ, ଫୋନ୍ ଇଏରେ କ୍ଲିଅର୍ ଆସୁନଥିବ, ଏଇଠୁ ଝାପ୍ସା ଆପଣ ଦେଖାଯାଉଥିବ, ଏତେ ବି ଇଏ ହେଉନଥିବ, ବ୍ଲର୍ ଆସୁଥିବ ପୁରା କ୍ୟାମେରାରେ। ଆହୁରି ବହୁତ ସାରା ଆସିବେ, ୱେଟ୍ କରୁଛି, ଆପଣଙ୍କୁ ଦେଖେଇବି କ୍ଲିଅର୍ ସେ। ଫ୍ରେଣ୍ଡସ୍, ଦେଖନ୍ତୁ, ପୁରା ପାଖକୁ ପଳେଇ ଆସିଲେ। ଏ ଦେଖନ୍ତୁ, ପୁରା ପାଖକୁ ପଳେଇ ଆସିଲେ। ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା। ଦେଖନ୍ତୁ କ୍ଲିଅର୍ ସେ। ଆଉ ବହୁତ ସାରା ଆସିବେ।
ଥଣ୍ଡା କମିଛି।
ଦେଖନ୍ତୁ, ଦେଖିପାରୁଥିବେ, ଚାଲୁଛନ୍ତି ପୁରା।
ଆଉ ଆଉଥରେ ପଳେଇବା।
କାରଣ ଖାଦ୍ୟ ପଡ଼ିଛି ତାଙ୍କର ନା, ସେଥିପାଇଁ।
ଆଉ ତ ଆସିନି।
ଆଉ ବହୁତ ସାରା ଆସିନାହାନ୍ତି, ଆସିବେ। କାରଣ ଏଇ ଯେଉଁ ପାହାଡ଼ଟା ଦେଖୁଥିବେ, ସେ ପାହାଡ଼ରେ ସେମାନେ ରହୁଛନ୍ତି। ବହୁତ ସାରା ଲୋକ ଆସୁଛନ୍ତି।
ବସିନାହାନ୍ତି।
ଏ ଦେଖନ୍ତୁ, ଏଇ ଦେଖନ୍ତୁ, ଗୋଟେ ପାଖକୁ ଆଇଲା, ପୁରା ପୁରା ପାଖରେ ଅଛି।
କଣ ହେଇଛି? କଣ ହେଇଛି?
ଆମକୁ ଦେଖାଯାଉଛି ପାଖରେ, କିନ୍ତୁ ଫୋନରେ ଦେଖାଯାଉଥିବ ଦୂରରେ। ଏ ଦେଖନ୍ତୁ, ଚାଲି ଚାଲି ଗଲା ମୟୂର, ପଳେଇଲା ବଣକୁ। କାହିଁ ଦେଖନ୍ତୁ, ଗୋଟେ ଖାଉଛି ସେଇଠି। ଇଏ ଗୋଟେ ଆସି ଏପଟ ସେପଟ ସେତେବେଳୁ ଦେଖିପାରୁଥିବେ। ଏଇ ଦେଖନ୍ତୁ, ଆସିଲା, ପାଖକୁ ଆସିବ। ମୋତେ ଲାଗୁଛି ବୋଧେ ଏଇଟା ପାଖକୁ ଆସିବ।
କିନ୍ତୁ ଡରି ଯାଉଛି ଆଉ ଲୋକ ଅଛନ୍ତି ନା, ସେଥିପାଇଁ। ତଥାପି ଆସିଲା ପାଖକୁ ଦେଖନ୍ତୁ, ଆହୁରି ପାଖକୁ ଆସିଲେ ଦେଖେଇବି ଆପଣଙ୍କୁ। ଦେଖନ୍ତୁ, ସେ ସେତେବେଳୁ ଖାଲି ଏପଟ ସେପଟ, ସେ ଆସୁନି ଆଉ ଅଧିକ ବାଟ ଆସିବ ଆଉ ଟିକେ ପରେ। ଏ ଦେଖନ୍ତୁ, ହଲ ହଲ ହେଉଛି, ମୁଣ୍ଡ ହଲ ହଲ କରୁଛି, କଣ ଖାଉଛି ବୋଧେ, ଖାଉଛି। ଖାଦ୍ୟ ପକେଇଲେ, କାରଣ ପାରା ଖାଇଦେବ ତ, ସେଥିପାଇଁ ମାଟି ଉପରେ ପକାଉନାହାନ୍ତି, ଘାସ ଉପରେ ପକାହେଇଛି, ସେଥିପାଇଁ ପାରା ଖାଇବନି। ଆସିଲା ଆସ୍ତେ ଆସ୍ତେ। ପଳେଇଲା। ପଳେଇଲା, ଆସିଲା, ପଳେଇଲା। ପୁରା ପାଖରେ ଚଲୁଛି ଦୁଇଟା। ଏ ଦେଖନ୍ତୁ ଦୁଇଟା। ଆମ ଆଖିରେ ପୁରା କ୍ଲିଅର ଦେଖାଯାଉଛି, କିନ୍ତୁ ଫୋନ୍ରେ ବ୍ଲର୍ ଆସିବ। ଦେଖନ୍ତୁ।
8 ମିନିଟରେ।
ଏ ଦେଖନ୍ତୁ। ଏ ଦେଖନ୍ତୁ, ଦୁଇଟା ସେପଟରେ ଗୋଟେ ହଲ ହଲ ହେଉଛି, ପୁରା ଚରୁଛି, ବହୁତ ସୁନ୍ଦର ଦେଖାଯାଉଛି ପୁରା। ତା ମେନ୍ ପଞ୍ଚ ଯୋଉଟା ଉପରୁ ବାହାରେ, ଉପର ଗୁଡ଼ାକ ଯେଉଁ ସେ ଯେଉଁ ମୟୂର ଯେଉଁ ଆପଣ ପିଞ୍ଛ ଦେଖାଯାଉଥିବ, ବିକ୍ରି ହେଉଥିବ ସବୁ, ତା ଉପର ଗୁଡ଼ାକ ହେଉଛି ସେଇଟା, କିନ୍ତୁ ଅଲଗା ହେଉଛି ପ୍ଲେନ୍ ଲାଞ୍ଜ, ଲାଞ୍ଜ ଯେଉଁଟା ପ୍ଲେନ୍ ଲାଞ୍ଜ ସେଇଟା, ତା ଦେହରେ ସେ ଇଏ ନାହିଁ। ଚାଲନ୍ତୁ, ଆଉ ଆସିଲେ ଦେଖେଇବି, ୱେଟ୍ କରନ୍ତୁ। କାରଣ ମୁଁ ପଳେଇ ଆଇଲି ଇଆଡ଼କୁ ବୁଲିବା ପାଇଁ, କାରଣ ସେ ଟାଇମ୍ ବି ହେଇନାହିଁ, କାରଣ ଏବେ ବାଜିଛି 2:30, କାରଣ ସେ ବାହାରିବ 3ଟା, 3ଟା 10-15 ବେଳକୁ ବାହାରିବ, କାରଣ ଖରା ହେଇଛି, ଆସିନାହାନ୍ତି କେହି। କାରଣ ଖରା ହେଲେ ଆପଣଙ୍କୁ ଦେଖେଇବି ଆସିଲେ। ଆଉ ବର୍ତ୍ତମାନ ମୋତେ ଭୋକ ବି କଲାଣି, କାରଣ ଆମର ଆଜି ଗୋଟେ ଅଣସୁଧିଆ ବି ହେଇଯାଇଛି। କାରଣ ମୁଁ ଜାଣେ, ମୁଁ ତ ବାହାରେ ଅଛି, କାରଣ ବାହାରିଲେ ଦେଖେଇ ବସିଛି ଆସି, ମୋତେ ଭୋକ ବି କଲାଣି। ପାଣି ଫାଣି ବି କିଛି ଆଣିନି, ପଳେଇନି ଇଆଡ଼େ ବୁଲିବା ପାଇଁ, ବୋର୍ ଲାଗୁଛି ବହୁତ। ଫୋନ୍ କେତେ ଟିପିବି, ଫୋନ୍ ତ ଟିପୁନି, କାରଣ ମୋ ଚାର୍ଜ ସରିଯିବ, ଭିଡ଼ିଓ କରିବା ପାଇଁ ଚାର୍ଜ ହେବନି। କାରଣ ଯିବି ଆଉ ପ୍ରାୟ ଏଇଟା କରିକି ତାପରେ ଯିବି ମାନେ ତ କାମ କରିବା ପାଇଁ ଯିବି ଅଛି, ସାଇକେଲ ଯିବା ପାଇଁ ପୁଣି କେଉଁଠି କ'ଣ ମୋବାଇଲ ଟିପିବି ନାହିଁ ଟିପିବି ଦେଖିବା। ଚାଲ, ମୋ ସହିତ ଫାଷ୍ଟ ଲାଷ୍ଟ ୱେଟ୍ କରନ୍ତୁ, ଆପଣ ଦେଖେଇବି। ମୁଁ ବି ଟିକେ ଇଆଡ଼େ ଟିକେ ବୁଲାବୁଲି କରେ। ଚାଲନ୍ତୁ ମୋ ସହିତ, ପୁଣି ଦେଖିବେ ମୋ ସହିତ ଏଇରକମ ଟାଇମ୍ ସ୍ପେଣ୍ଡ କରନ୍ତୁ। ଆଉ ଯଦି ଆସିବାକୁ ଚେଷ୍ଟା ଚାହୁଁଛନ୍ତି ତାହେଲେ ଟ୍ରାଏ କରିବେ, ମୁଁ ଆଗକୁ ବଢ଼ିଲେ ଆପଣ କେବେ ନେଇକି ଆସିବି ମୋ ସହିତ। ଚାଲନ୍ତୁ। ସେ ଦେଖନ୍ତୁ, ସେ ଭାଇ ପୁରା ଡାକି ଡାକିଆ ଗଲେ ପ୍ରାୟ। ଆହୁରି ମୟୂର ବହୁତ କିଛି ଆସିବେ। ଏଇ ଦେଖନ୍ତୁ, ସବୁ ବାହାରିଲେ, ଦେଖିପାରୁଥିବେ, ସବୁ ବାହାରିଲେ। ଦେଖନ୍ତୁ, ଡାକି ଯାଇଛନ୍ତି, ଆଉ ଆଉ ଡାକୁଛନ୍ତି ନା କ'ଣ, ତାଙ୍କୁ ପଚାରିକି ବୁଝିବି କ'ଣ ଡାକୁଛନ୍ତି। ଏ ଦେଖନ୍ତୁ, କେତେ ମୟୂର ପୁରା ବାହାରିଲେ। ଏ ଦେଖନ୍ତୁ, ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସେଇ ଛଅଟା ଆହୁରି ଭିତରୁ ଆସିବେ ଉଡ଼ି ଉଡ଼ିକା ବୋଧେ। ଦେଖନ୍ତୁ କେତେ ମୟୂର, ଏ ସବୁ ଆଇଲେ ବାହାରୁ, ଭିତରୁ ସବୁ ଆସିଲେ। ସେ ଭାଇ ଡାକି ଡାକି ଡାକୁଛନ୍ତି, ସେ ଆସୁଛନ୍ତି। ଦେଖନ୍ତୁ, ଏ ପାରା ବି ପଳେଇ ଆଇଲେ ଦୁଇଟା ତାଙ୍କ ସହିତ। ସେ ଭାଇ ଡାକିକି ଆସିଲେ ଜଷ୍ଟ। ଦେଖନ୍ତୁ, ଖରା ହେଉଛି ବୋଲି ପ୍ରାୟ ଆସୁନାହାନ୍ତି, ଟିକେ ଛାଇ ହେଲେ ଆସିବେ। ମୁଁ ବ୍ୟାଗ୍ଟା ଥୋଇଦିଏ, ମୋ କାନ୍ଧ କ'ଣ ହେଲା। ଖାଇବାକୁ ପଡ଼ିଥିଲା, ପାରା ମାନେ ଆସିକି ଖାଉଛନ୍ତି। ମୟୂର ସେଇଠି ଅଛନ୍ତି, ପାରା ମାନେ ଆସିକି ଖାଇଲେଣି। ଖରା ହେଉଛି ନା। ଦେଖନ୍ତୁ ତ, ଆସି ବସୁଛନ୍ତି ପୁରା ସାଇଡ଼୍ରେ। ଦେଖନ୍ତୁ କେତେ ମୟୂର, ସେଇ ମୟୂର ଛଅଟା ଖାଲି ଏପଟ ସେପଟ। ଏଠୁ ପ୍ରାୟ 200 ମୟୂର ବୋଧେ ଏବେ ରହୁଛନ୍ତି ଏଠି। ଆହୁରି କ'ଣ ଜୀବଜନ୍ତୁ ରହୁଛି ଆପଣଙ୍କୁ କହିବି। ଫାଇନାଲି ମୁଁ ପଳେଇ ଆସିଲି, କାରଣ ମୋ ମୟୂର ବି ବହୁତ ବାହାରି ନଥିଲେ, କାରଣ ଖରା ହେଉଛି। କାରଣ 5ଟା 6ଟା ବେଳକୁ, ମାନେ 4ଟା 5ଟା ବେଳକୁ ବାହାରି ବହୁତ 200 ମୟୂର ରହୁଛନ୍ତି। କାରଣ ଟାଇମ୍ ବି ହେଲାଣି, କାରଣ ଯିମି ମୋ କାମ ସେପଟରେ। ଏଇଟା ହେଉଛି ମୟୂର ଯେଉଁ ପକ୍ଷୀଟା, ଏଇ ଦେଖନ୍ତୁ, ଏଇଟା ହେଉଛି ତା ତଳ ପକ୍ଷୀ। ଉପରୁ ଯେଉଁଟା ଗୋଟେ ବାହାରେ ସେଇଟା ହେଉଛି ପିଓର ମୟୂରଟା। ଛାଡ଼, ତ ଚାଲନ୍ତୁ, ଯଦି ମୋ ଭିଡ଼ିଓ ଭଲ ଲାଗିଲା ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରି କହିବେ କେମିତି ଲାଗିଲା। ବର୍ତ୍ତମାନ ମୁଁ ଯାଉଛି, ଦେଖନ୍ତୁ ଟାଇମ୍ ବି ହେଇଗଲାଣି। ତାପରେ ସେ ଜଙ୍ଗଲରେ ପ୍ରାୟ କ'ଣ କ'ଣ ରହୁଛନ୍ତି ବି କହିବି। ସେଟା ହେଉଛି ଗୋଟେ ମୟୂର, ୱାନ୍ରେ ମୟୂର, ଟୁରେ ହେଉଛି ଝିଙ୍କ, ତିନିରେ ହେଟା, ଚାରିରେ ବି ଆଉ ଗୋଟେ ରହୁଛନ୍ତି ବିଲୁଆ, କଟାସ, ତାପରେ ଆଉ ଗୋଟେ ରହୁଛନ୍ତି ବାରା, ହରିଣ, ବହୁତ କିଛି ରହୁଛନ୍ତି। କାରଣ ଏବେ ମୟୂର ଛୁଆ ଦେଇଛି, କାରଣ ପ୍ରାୟ ମୟୂର ଛୁଆକୁ ବି ଖାଇ ଦେଉଛନ୍ତି ନା ହେଟା ଆଉ ବିଲୁଆ, ସେଥିପାଇଁ ମୟୂର ଏତେ ଆସୁନାହାନ୍ତି ଡରିକି। ଯାହା ଆଉ କେବେ ଆସିକି ଦେଖେଇଦେମି। ଆଉ ଅପେକ୍ଷା କରନ୍ତୁ ପୁଣି ନେକ୍ସଟ। ରହିଲି, ବାଏ। ପୁଣି ଦେଖ ନ୍ୟୁ ଏପିସୋଡ଼ରେ। ଆଉ ତମ ଭିଡ଼ିଓ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍, ତଳେ କମେଣ୍ଟ କରିକି କେମିତି ଲାଗିଲା। ରହିଲି, ବାଏ।